You are watching ABS News Bulletin.
I am Bibhu Mishra from ABS. ଆମେ PHC କୁଶଙ୍ଗକୁ ଆଜି ଆସି ପହଞ୍ଚିଛୁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁ ଜାଗାରେ। ନା ଡାକ୍ତର ବସିବା ଲାଗି ଆଉଟଡୋର୍ ଭଲ କ୍ୱାର୍ଟର ଅଛି, ନା କୌଣସି ପ୍ରକାର ସୁବିଧା ନାହିଁ। ବାଡ଼ା ଭାଙ୍ଗିକରି ଅଛି, ଗୋରୁ ଗାଈ ଗାଡ଼ି ମଟର ସବୁ ଏଠି ଆସିକରି ପହଞ୍ଚିଛି। ଷ୍ଟାଫ୍ କ୍ୱାର୍ଟର ଭାଙ୍ଗିବାର ଅବସ୍ଥା ରହିଲାଣି। ତ ଆମେ ବୁଲିକି ଦେଖିବା ସବୁ କ'ଣ କ'ଣ ଅସୁବିଧା ହେଇଛି। କୌଣସି ପ୍ରକାର ମରାମତି କିଛି ନାହିଁ। ବର୍ତ୍ତମାନ ଡକ୍ଟର ସୂର୍ଯ୍ୟକାନ୍ତ ଆସିଲା ପରେ କିଛି ନୂଆ ଇନିସିଏଟିଭ୍ ନେଇଛନ୍ତି, ନୂଆ କିଛି ଷ୍ଟାର୍ଟ ହେଇଛି। ଦେଖାଯାଉ କ'ଣ କ'ଣ କରୁଛନ୍ତି ସେମାନେ, କ'ଣ କରାହେଇଛି, କ'ଣ ଅସୁବିଧା ଅଛି, ସବୁ ଆଜି ବୁଝିବା ଆମେ। ନବୀନ ସରକାର 5T ମୋ ସରକାର ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଆଜି ଦେଖନ୍ତୁ ତାଙ୍କର ହସ୍ପିଟାଲର ଗାଁ ଗ୍ରାମାଞ୍ଚଳରେ ଥିବା ଯେଉଁ PHC ମାନେ ତାର ଅବସ୍ଥା କେମିତି ଅଛି। ଏଇଟା କୁଶଙ୍ଗ PHCର ତାର ଷ୍ଟାଫ୍ କ୍ୱାର୍ଟର। ବହୁତ ଦିନ କରିକିରି ପକେଇ ରଖିଲେଣି, କିନ୍ତୁ ସେଟା ବ୍ୟବହାର ଉପଯୋଗୀ ହେଇନି ଏପର୍ଯ୍ୟନ୍ତ। ନା ଇଲେକ୍ଟ୍ରିକ୍ ଲାଗିଛି, କାନ୍ଥ ଧସକିବାରେ ଲାଗିଲାଣି, ସବୁଆଡ଼େ ମଇଳା। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କଦର୍ଯ୍ୟ ଅବସ୍ଥାରେ ଅଛି ସବୁ। ତାଲା ପଡ଼ିଛି ଏବଂ ଇଲେକ୍ଟ୍ରିଫିକେସନ୍ ପୁରା ହେଇନି। ଇଲେକ୍ଟ୍ରିକ୍ ତାର ଲାଗିଛି, କିନ୍ତୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆ ହେଇନି। କୌଣସି ୱେୟାରିଂ ସମ୍ପୂର୍ଣ୍ଣ କାମ ହେଇନି ଏପର୍ଯ୍ୟନ୍ତ କୌଣସି ଜାଗାରେ। ଛାତର ଫଲ୍ ବି କାମ କେମିତି ହେଇଛି, କେଉଁ ମାନର କାମ ହେଇଛି ଆପଣ ଦେଖିପାରୁଥିବେ। ଏଇଟା ହେଲା ସେ ଶୌଚାଳୟ, ଯେଉଁ ପବ୍ଲିକ୍ ପାଇଁ ବ୍ୟବହାର କରିବା ପାଇଁ ଯେଉଁ ରୋଗୀମାନେ ଆସୁଛନ୍ତି ତା ଶୌଚାଳୟ ଏଇଟା। ସେ ଶୌଚାଳୟର ଅବସ୍ଥା ଦେଖନ୍ତୁ, ଅବସ୍ଥା ଆପଣ ତା ଡୋର୍ ଦେଖିପାରୁଥିବେ କି ଅବସ୍ଥାରେ ଡୋର୍ ଅଛି। ଆଉ ସେଟା ଖୋଲି ବି ହେଉନି, ଏଇ ଅବସ୍ଥାରେ ଅଛି, ଖୋଲି ବି ହେଉନି। ଆଉ ଭିତର ତ ପୁରା ଅନୁପଯୋଗୀ ଅଛି। ତ ଲୋକେ ଯେଉଁ ଆସୁଛନ୍ତି, ରୋଗୀମାନେ କେମିତି ହଇରାଣ ହେଉଥିବେ ଯେତେବେଳେ ୟୁରିନ୍ ଟେଷ୍ଟ ହେବା ପାଇଁ ଯାଉଥିବେ, କେଉଁଠି ୟୁରିନ୍ ଟେଷ୍ଟ କରୁଥିବେ? ସେଇ ପଛରେ ପବ୍ଲିକ୍ ଟଏଲେଟ୍ କରିକିରି ଏକଦମ ଦୁର୍ଗନ୍ଧ ଅବସ୍ଥା ହେଇଛି, ବାଡ଼ା ଫାଡ଼ା ସବୁ ଦିଗରେ ଭାଙ୍ଗି ଯାଇଛି। ଏଇଟା ହେଲା ଆମର ଦିନକୁ 100 ପେସେଣ୍ଟ ଆସୁଥିବାର PHCର ଅବସ୍ଥା ଏଇଟା। ଆଉ ଏଇ ଜାଗାରେ ନବୀନ ସରକାର 5T ଯୋଜନାରେ ପାଣ୍ଡିଆନ ବାବୁ ଘୁରି ବୁଲୁଛନ୍ ହସ୍ପିଟାଲକୁ ହସ୍ପିଟାଲ, କିନ୍ତୁ ଗ୍ରାମାଞ୍ଚଳରେ ଅବସ୍ଥା, ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ଅବସ୍ଥା ଏଇଟା। ଆସନ୍ତୁ, ଆମେ ବର୍ତ୍ତମାନ ହସ୍ପିଟାଲ ପଛ ସାଇଡ଼୍ରେ ଅଛୁ। ପଛ ସାଇଡ଼୍ କାନ୍ଥ ଅବସ୍ଥା ବି ଦେଖନ୍ତୁ। ଆଗ ସାଇଡ଼୍ ତ ପୁରା ଭଙ୍ଗା ଅଛି, କିନ୍ତୁ ପଛ ସାଇଡ଼୍ ବି ଅବସ୍ଥା ଦେଖନ୍ତୁ। ଆଉ କେଉଁ କଦର୍ଯ୍ୟ ଅବସ୍ଥାରେ ଏଇ ପଡ଼ିଛି, ପରିତ୍ୟକ୍ତ ଅବସ୍ଥାରେ ଆପଣ ଦେଖୁଥିବେ। ଆଉ ଏଇ ଯେଉଁ ଭଙ୍ଗା ଭଙ୍ଗି ହେଇଛି ସବୁଆଡ଼େ, ଏକଦମ ଅସୁରକ୍ଷିତ ଅଛି ହସ୍ପିଟାଲଟା। ସେଥିଯୋଗୁଁ ଆସିକରି ଅସାମାଜିକ ଲୋକ ଆସିକରି ଏଠି ମଦର ବି ଆସର ହେଉଛି ରାତିରେ। ଆଉ ସେଟା ଦେଖନ୍ତୁ, ଏଠି ପାଉଚ ଫାଉଚ ଜରି ବି ପଡ଼ିଛି, ଦେଶୀ ପାଉଚ ଜରି ବି ପଡ଼ିଥିବ, ଆପଣ ଅନୁମାନ କରୁଥିବେ। ତ ଏଇ ଅବସ୍ଥା ହେଉଛି ଗୋଟେ ହସ୍ପିଟାଲରେ। ଆମେ ଆଗକୁ ଆସିକରି ଦେଖିବା ଯେଉଁ ରୋଗୀମାନେ କେମିତି ପରିସ୍ରା କରୁଛନ୍ତି ଶୌଚାଳୟ ଅଭାବରୁ। ଶୌଚାଳୟ ଅଭାବରୁ ରୋଗୀ ଆସି ଏଇ ସ୍ଥାନରେ କାନ୍ଥ କଡ଼ରେ ଆସିକରି ପରିସ୍ରା କରୁଛନ୍ତି। ଏଇ ଅସୁରକ୍ଷିତ, ଇନଫେକ୍ସନ୍ ହେବାର ପୁରା ଭୟ ଅଛି। ଏଠି ୟୁରିନ୍ ଟେଷ୍ଟ ଏଠି ନେଇକରି କରୁଥିବେ। ତ ଆପଣ ଭାବନ୍ତୁ, ଶୌଚାଳୟ ବି ଅଛି, କିନ୍ତୁ ସେଟା କେଉଁ ଅବସ୍ଥାରେ ଶୌଚାଳୟ ଅଛି। ବଲାଙ୍ଗୀରଠୁ ମାତ୍ର, ଭୀମଭୋଇ ମେଡ଼ିକାଲ କଲେଜରୁ ମାତ୍ର 20 କିଲୋମିଟର ଦୂରରେ ଏ PHC ଅବସ୍ଥିତ। ତ ତାର ଅବସ୍ଥା ଏମିତି ବୋଲେ 80 କିଲୋମିଟର, 90 କିଲୋମିଟର ଦୂରରେ ଥିବାର PHC ଗୁଡ଼ାକର ଅବସ୍ଥା କେମିତି ହେବ ଆପଣ ଅନୁମାନ କରନ୍ତୁ। ଆଉ ସରକାର ସେଆଡ଼େ ଭୁବନେଶ୍ୱରରେ ଘୋଷଣା କରୁଛନ୍ତି, ଆଉ ପାଣ୍ଡିଆନ ବାବୁ ସବୁ ଘନ ଘନ ଦୌରା କରୁଛନ୍ତି ବିଭିନ୍ନ 5T ଯୋଜନାରେ ଆଉ ସସ୍ପେଣ୍ଡ ଉପରେ ସସ୍ପେଣ୍ଡ କରିଛନ୍ତି। ଏଇ ରୋଗୀଙ୍କର ଯେଉଁ ମୌଳିକ ଅଧିକାର ଅଛି, ପ୍ରଥମ ତାହାକୁ ନଜର ଦେବାର କଥା, ଯେଉଁଟା ସାଧାରଣ 20 କିଲୋମିଟର ସଦର ମହକୁମାରେ ଅବସ୍ଥିତ ପିଏସ୍ସିରେ ନାହିଁ। ଆମର ସାଥିରେ ଅଛନ୍ତି ଜ୍ୟୋତିବାବୁ, ବରିଷ୍ଠ ବିଜେପି ନେତା। ତ ତାଙ୍କୁ ପଚାରିବା ଏଇ ଅବସ୍ଥା କ'ଣ ହେଇଛି, ଡାକ୍ତରଖାନାର ଅବସ୍ଥା କ'ଣ?
ଆଜ୍ଞା, ଅବସ୍ଥା ତ ଦେଖିଲେ ଆପଣମାନେ ଆଜି ଏଠାକେ ଆସିକି ଦେଖି ଜାଣିଛନ୍ତି କେମିତି ଅବସ୍ଥା ହେଇଛି। ଯେଉଁ ବି କାମ ହେଉଛି ସବୁ ଦୁର୍ନୀତି ଭଳିଆ କାମ ହେଉଛି, ଯେଉଁଟାକି ସୁରକ୍ଷିତ ରହୁନି। ବାଡ଼ା ଯେଉଁ କାମ ମାନେ ବିଲ୍ଡିଂ କାମ ହେଉଛି, ସବୁଥିରେ ଦୁର୍ନୀତି ହେଉଛି। ଏବେ ନୂଆ ବାଡ଼ା ପାଇଁ ଆମେ ପୁଣି ନୂଆ ବାଡ଼ା ପାଇଁ ଆମେ ଆପ୍ଲାଏ କରିଥିଲୁ, ଏମଏଲଏକୁ କହିଥିଲୁ ଯେ ବାଡ଼ା ଟିକେ ଆଉ ଉଚ୍ଚା ବାଡ଼ା ଟିକେ କରି ନୂଆ ବାଡ଼ା କଲେ ହସ୍ପିଟାଲ ସୁରକ୍ଷିତ ରହିବା, କାହିଁକି ନା ଲୋକମାନେ ଏଠାକୁ ଆସିକିରି ଏଠାରେ ମଦ ପିଉଛନ୍ତି, ଅପରିଷ୍କାର କରୁଛନ୍ତି। ସେଥିପାଇଁ ସେ ବାଡ଼ା ପାଇଁ ଗ୍ରାଣ୍ଟ କଲେ। କିନ୍ତୁ ଏବେ ସେଠି ଯେତେବେଳେ ବାଡ଼ା ପାଇଁ ଆମେ କହୁଛୁ, ଏଠାରେ କ'ଣ ଗେଟ୍ ଲାଗିଲା, ଗେଟ୍ ଲାଗିବା ପାଇଁ ପିଲର ଦରକାର। ଏବେ ସେ ଠିକାଦାର କହୁଛନ୍ତି ପିଲର ହେଇପାରିବନି। ଯଦି ପିଲର ନହେଲା, ବାଡ଼ା ବି ନଦେଲେ ବି ହେବ। ମାନେ
ଦୁର୍ବଳିଆ କରି କିଛି ଲାଭ ନାହିଁ, ବର୍ଷେ ପରେ ଫେର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ହଁ, ଯଦି ପିଲର ନ ଦେବେ, ଲୁହା ଗେଟ୍ଟା ଲାଗିବ। ପିଲର ଲୁହା ଗେଟ୍ ଖୋଲିଲା ପରେ ପିଲର ଫେନ୍ ଭାଙ୍ଗି ସେ ଗେଟ୍ ଭାଙ୍ଗି।
କଥା ହେଲା ଯେଉଁ ଯେନ୍ ବି କାମ ହଉ ମଜବୁତ ହେବାର କଥା।
ମଜବୁତ କାମ ହେବା କଥା, ଆଉ ଗେଟ୍ ଜାଗାରେ ପିଲର ହିଁ ଲାଗିବା କଥା।
ଲାଗବାର କଥା। ସାର୍, ଆପଣଙ୍କ ନାଁ କାହିଁକି?
ମୋ ନାଁ ରାଜୁ ଅଗ୍ରୱାଲ।
ତ କେନ୍ ଦିନୁ ଇ ଡାକ୍ତରଖାନାର ପରିସ୍ଥିତି ଯେନ୍ ଏନ୍ତା ହେଇଛି, କେଭୁ ଏନ୍ତା ଅବସ୍ଥାରେ ପଡ଼ିଛି, କେତେ ବରଷ ହେଇଗଲା?
ଏଇଟା ତ 2006 ସାଲେ ଗୋପାଳ ତ୍ରିପାଠୀ ବୋଲେ ଜଣେ କଣ୍ଟ୍ରାକ୍ଟର ଆଇଥିଲେ ଆରୁ ବାଡ଼ା ଦେଇଥିଲେ। ତା ବାହାରେ ସେ ବାଡ଼ାଟା ଏଇଟା ନୂଆ ହେଲା ଯେ ସବ୍ କଲେକ୍ଟର କୁସଙ୍ଗ ଆଇଥିଲେ, ଦେଖିଲେ।
ନାଇଁ, ସେ କଥା ଆମେ ନାଇଁ ପଚାରବାର। ଆପଣଙ୍କର ଯେନ୍ ପିଏସ୍ସିଟା, ଆପଣଙ୍କ ପିଏସ୍ସିଟା ଏଇ ଅନୁନ୍ନତ ଅବସ୍ଥାରେ
ହଁ, ବହୁତ ଦିନ ଅଛି।
ସେଇଟା
ବହୁତ ଦିନ ଅଛି, 1980 ସାଲୁ ଅଛି।
ଏଇ ଅବସ୍ଥାରେ ଏକା କିଛି କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ।
ଏନ୍ତା ଅବସ୍ଥାରେ ଅଛି, କିଏ ଦୃଷ୍ଟି କିଛି କିଏ ଦୃଷ୍ଟି ନି ଦେବା।
ଭଲ ତ ଡାକ୍ତର କ୍ୱାର୍ଟର ବି ନାଇଁ ନ?
ନାଇଁ ନ, ସେ ଡାକ୍ତର କ୍ୱାର୍ଟର ଖରାପ ହେଇ ପଡ଼ିଛେ, ସେଥି ଅବସ୍ଥା ସାଂଘାତିକ।
ଏଇଟା ପୁରୁଣା ବାଡ଼ା ଥିଲା, ଏଇ ସ୍ଥାନରେ ପୁରୁଣା ବାଡ଼ା ଥିଲା, ତ ସେଟା ଭାଙ୍ଗି ଯାଇଛି। ତ ଯେଉଁ ଭାଙ୍ଗି ଯାଇଛି ତାର ଗୋଟେ ନୂଆ ବାଡ଼ା ଦେବାର ଗୋଟେ ଆସିଯାଇଛି, ଆଲଟମେଣ୍ଟ ହେଇଯାଇଛି, ଆଉ ଭଙ୍ଗା ଭଙ୍ଗି କରି ସବୁ ଇଟା ମାନେ ବି ରଖି ଦିଆହେଇଛି। କିନ୍ତୁ ସେମିତି ବିନା ପ୍ଲିନ୍ଥମେଣ୍ଟରେ ବାଡ଼ା ଦେଇ ଦିଆହେବ ବୋଲିକରି ଡିପାର୍ଟମେଣ୍ଟ କହୁଛି, କିନ୍ତୁ ସେଟାକୁ ଘୋର ବିରୋଧ ହେଉଛି। ବିନା ପ୍ଲିନ୍ଥମେଣ୍ଟରେ କେମିତି ବାଡ଼ା ହେବ? ପୁଣି ବର୍ଷେ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତ ବିଭାଗୀୟ ଯନ୍ତ୍ରୀ କେଉଁ ଜ୍ଞାନ କୌଶଳରେ ସେ ଚିନ୍ତା କରୁଛନ୍ତି ଯେ ବିନା ପ୍ଲିନ୍ଥମେଣ୍ଟରେ ବାଡ଼ ହେବ, ବିନା କଲମରେ ବାଡ଼ ହେବ ବୋଲିକରି? ସେଟା ବହୁତ ଆଶ୍ଚର୍ଯ୍ୟର କଥା। ତ ଏଇଟା ଗୋଟେ ଆଉ ଗୋଟେ ଷ୍ଟାଫ୍ କ୍ୱାର୍ଟର ଆମେ ଆସିଛୁ। ଦେଖୁନ୍, ସିଆଡ଼େ ଗୋଟେ ନୂତନ ଗୃହ ନିର୍ମାଣ ଚାଲିଛି, କିନ୍ତୁ ଯେଉଁ ଗୋଟେ ପୁରୁଣା ଗୃହ ଅଛି ସେଟା ବିନା ଛାତ ପଡ଼ିନି ଏପର୍ଯ୍ୟନ୍ତ। ବୋଧେ 5-8 ବର୍ଷ ହେଇଗଲାଣି। 1980 ମସିହାରୁ ସେଟା ତିଆରି ହେଇକରି ବିନା ଛାତରେ ପଡ଼ିଛି। ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପ ଦେଖୁନ୍ ଯେ 80 ମସିହାରୁ ଗୋଟେ ଘର ଏମିତି ହେଇକରି ପଡ଼ିଛି, ଛାତ ହେଇଗଲେ ସେଟା ଘର ତିଆରି ହେଇଯିବ, କିନ୍ତୁ ତାର ଏଗେନ୍ଷ୍ଟରେ ନୂଆ ଘର ତିଆରି ଚାଲିଛି। ଯେଉଁଟା ପୁରୁଣା ଘର ଅଛି ତାକୁ ସାମାନ୍ୟ ରିପେୟାରିଂ କରିଦେଲେ, କିଛି କିଛି କାମ କରିଦେଲେ ସେଟା ବ୍ୟବହାର ଉପଯୋଗୀ ହେବ। ସେଟା ନ କରିକରି ଗଭର୍ଣ୍ଣମେଣ୍ଟର ଖାଲି କ'ଣ ସେଟା ବୁଝି ହେଉନି, ସେ 5T ସରକାର କ'ଣ ଆର୍ ଗଭର୍ଣ୍ଣମେଣ୍ଟ କ'ଣ କରୁ। ଆମେ ଅଛୁ ବର୍ତ୍ତମାନ one of the able and honest doctor, doctor Suryakanta ପାଖରେ, ଯେ କୁସଙ୍ଗ ପିଏସ୍ସିରେ ଜଷ୍ଟ ଆସିକରି ଜଏନ୍ କରିଛନ୍। ତ ତାଙ୍କୁ ପଚାମା ଡାକ୍ତରଖାନାର ଅସୁବିଧା ସୁବିଧା ବାବଦରେ ତାଙ୍କର ମତାମତଟା କାଣା?
ଆକ୍ଚୁଆଲି ସାର୍, କୁସଙ୍ଗ ହସ୍ପିଟାଲ ଗୋଟେ ବହୁତ ମାନେ ଇଣ୍ଟେରିୟର ଏରିଆରେ ରହିଯାଉଛି, ବଲାଙ୍ଗୀରନୁ ଆଉ ଲୋସିଆରୁ ଟିକେ ଦୂରତା ପଡ଼୍ସି। ତ ଏଇ ଅଞ୍ଚଳର ସବୁ ପେସେଣ୍ଟ ମାନେ ହସ୍ପିଟାଲ ଉପରେ ହିଁ ଡିପେଣ୍ଡେଣ୍ଟ ରହେସନ୍। ତ ଯଦି ସରକାର ଟିକେ ଯଦି ପେସେଣ୍ଟଙ୍କର ଜନହିତକେ ଯଦି ଦୃଷ୍ଟି ଆଖରେ ରଖିକରି ଯଦି ହସ୍ପିଟାଲରେ ଗୋଟେ ୟୁନିଫାଏଡ଼ କ୍ୟାମ୍ପସ୍ କରତେ ଆଉ ଷ୍ଟାଫ୍ ଆଉ ଡକ୍ଟର ରହିବାର୍ ଲାଗି କିଛି ଗୋଟେ କ୍ୱାର୍ଟର କରତେ, ତ ଆମେ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ଆଉ ଭଲ୍ କରି ଦେଇପାରତୁ, ମାନେ ପେସେଣ୍ଟ ବେନିଫିଟ୍ ବେଶୀ ହେତା। ତ ସେଟା ଆମର ଦୀର୍ଘ ଦିନର ଦାବି ରହିଛି, ଅଞ୍ଚଳବାସୀ ବି କରୁଛନ୍। ତେଣୁ ମୁଇଁ ତ ମାସେ ହେଇଛି ଏନିକି ଆଇସି ଜଏନ୍ କରି, ଆଉ ଆମେ ସରକାରଙ୍କୁ ଆପଣଙ୍କ ଥରେ ଗୋଟେ ରିକ୍ୱେଷ୍ଟ କରମୁ ଯେ ହସ୍ପିଟାଲରେ ଗୋଟେ ୟୁନିଫାଏଡ଼ କ୍ୟାମ୍ପସ୍ ବାଡ଼ା ଭଲ୍ କରି ଦେଇକରି ଟୋଟାଲ୍ କଭରିଂ କରିକିରି ଷ୍ଟାଫ୍ କ୍ୱାର୍ଟର୍ସ ମାନଙ୍କର ଯେତେ ଟିକେ ଭଲକି ରିନୋଭେଟ୍ କରିତେ, କାହିଁକି ପଛେ ଗୋଟେ ଷ୍ଟାଫ୍ କ୍ୱାର୍ଟରଟେ ହେଇଥିଲା, ସେଟା ତାର ଫଲ୍ସ ନି ଖସବାର୍ ତାଲି ଆଉ ଦରାର ମାନେ କାନ୍ଥି ୱାଲ୍ରେ ହେଇଗଲାନ। ତ କାମ ମାନେ ଟିକେ ଭଲରେ କରତେ, ଯେତେବେଳେ ପବ୍ଲିକ୍ ପ୍ରପର୍ଟି ଏ, ପବ୍ଲିକ୍ ମାନେ ଉପକୃତ ହେଇପାରତେ।
ଆପଣ ଆସିଲା ପରେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ ବୋଲି ଆମେ ଶୁଣିଲୁ। ତ ବିଭିନ୍ନ ଆଡମିନିଷ୍ଟ୍ରେଟିଭ୍ ଅଫିସର୍ସ ଆଉ ଲୋକାଲ୍ସ ଲିଡର୍ସ ସବୁକୁ ନେଇକରି ମିଟିଂ ଫିଟିଂ କରିଥିଲେ, ତ କାଣା ସେଟା ରେଜଲ୍ଟ କାଣା ବାହାରିଲା?
ରିଜଲ୍ଟ ହେଲା ଯେ ଆମର ଗଲା ବୁଧବାର ଦିନ ସବ୍ କଲେକ୍ଟର ସାର୍ ଆସିଥିଲେ ଭିଜିଟ୍ରେ, ଆଉ ସେ ବି ଏଇ ଜିନିଷ ଦେଖି ଉଦ୍ବେଗ ପ୍ରକାଶ କରିଛନ୍ ଆଉ ସେ ନିଜେ ଇନିସିଏଟ୍ ନେବାର୍ ଲାଗି ମାନେ ପ୍ରତିଶ୍ରୁତି ଦେଇଛନ୍। ଆଉ ଲୋକାଲ୍ ଲୋକମାନଙ୍କର ବହୁତ ଭଲ କୋର୍ଡ଼ିନେସନ୍ ଅଛେ, କିନ୍ତୁ ପ୍ରଶାସନ ଯଦି ଟିକେ ଭଲ କରି ଦେଖତା ବୋଲେ ଲୋକମାନେ ବି ବେନିଫିଟ୍ ହେଇପାରତେ। ସେଟା ସବୁଥିରୁ ଇମ୍ପୋର୍ଟାଣ୍ଟ। ଆଉ 11 ତାରିଖ ଆମର ଆରକେଏସ୍ର ମିଟିଂ ଆମେ ଡାକିଛୁ, ଯେନ୍ଥିରେ କି ତାର୍ମାନେ ଡେଭଲପମେଣ୍ଟାଲ ଇନିସିଏସନ୍ ନେବାର୍ ଲାଗି ସ୍ଥିରୀକୃତ କରାଯାଇଛି।
ସାର୍, ଆଉ ଗୋଟେ ଜିନିଷ, ଯେନ୍ କନଷ୍ଟ୍ରକ୍ସନ୍ ସବୁ ହେଉଛି, ଏଇଟା ଅଣ୍ଡର କାର NRHM ଅଣ୍ଡରରେ ହେଉଛି?
ଏଇଟା NRHM ଅଣ୍ଡରରେ ଅଛି ସାର୍।
ଡକ୍ଟର ଅଗ୍ରୱାଲ, ଆମ ସାଙ୍ଗରେ ଡକ୍ଟର ଅଗ୍ରୱାଲ ବି ଅଛନ୍। ତ ତାଙ୍କର ବି ଆପଣ କେତେ ଦିନରୁ ଅଛନ୍ତି ଏ କୁଶଙ୍ଗରେ?
10 ବର୍ଷ ହେଲା।
ତ ଆପଣ କମ୍ପ୍ଲେନ୍ ଫମ୍ପ୍ଲେନ୍ ନାଇଁ କରିଥିଲେ ସାର୍?
କମ୍ପ୍ଲେନ୍ କରାହେଇଛି ଆଗରୁ। MLA sir ଆଇଥିଲେ, ଆମେ ତାହାକୁ ବି ଦେଖେଇଥିଲୁ ସବୁ। ପେପର ବି ବାହାରିଥିଲା ଆଗରୁ। ସେ ଯେନ୍ ଯୋଡ଼େ ବିଲ୍ଡିଂ କାମ ହେଇଥିଲା, ଫଲ୍ସ ବି ନାଇଁ ପଡ଼ି, ତାର ବାବଦ ପେପର ବି ବାହାର କରାହେଇଥିଲା।
ବର୍ତ୍ତମାନ ତ ଆମ ସାଇଣ୍ଟିଷ୍ଟ ଅଛନ୍ ବୋଧେ, ଡକ୍ଟର ମହାଲିଙ୍ଗ ଅଛନ୍।
ହଁ, ମହାଲିଙ୍ଗ ସାର୍ ଏକା ଆସିଥିଲେ। ମହାଲିଙ୍ଗ ସାର୍ ଆସିଥିଲେ, ଆମେ ତାଙ୍କର ସାଙ୍ଗେ କଥା ହେଇଥିଲୁ, ତାକୁ କହିଥିଲୁ, ଆମେ ଯାଇକି ତାକୁ କ୍ୱାର୍ଟର ବି ଦେଖେଇଥିଲୁ। ସେ କହିଲେ ବହୁତ ଜଲ୍ଦି ତାର ଉପରେ ଷ୍ଟେପ୍ ନେମା ବୋଲିକି କହିଲେ ସେ, ବଟ୍ କିଛି ତାପରେ ନାଇଁ ହେଇ।
କ୍ୟାପାସିଟି କେତେ ଆପଣଙ୍କର ପେସେଣ୍ଟ ଡେଲି ତାପରେ ଏଭାରେଜ କେତେ ଆସୁଛି?
ଆପ୍ରୋକ୍ସିମେଟ୍ 80ରୁ 100ଟା ପେସେଣ୍ଟ ଆଉଟଡୋର୍ ହେଉଛନ୍ତି।
ଡେଲି।
ବହୁତ ବଢ଼ିଆ ଅଛି ତାମାନେ ପେସେଣ୍ଟ ଫ୍ଲୋଟା ତାମାନେ ବହୁତ ବଢ଼ିଆ।
ବହୁତ ବଢ଼ିଆ ପେସେଣ୍ଟ ଲୋଡ଼, ବହୁତ ବଢ଼ିଆ।
ଗୋଟେ CSC ଯେନ୍ତା ହେସି, ପୁରା ଗୋଟେ PHC ନ୍ୟୁରେ ସେତେ ପେସେଣ୍ଟ ହଉଛନ୍।
CSC Bai patient ହେଉଛନ୍ତି। ପେସେଣ୍ଟ ଲୋଡ଼ ବହୁତ ବଢ଼ିଆ ଅଛି। ଯଦି କମ୍ପ୍ଲେକ୍ସ ବଢ଼ିଆ ହେଇକରି ଯଦି କ୍ୱାର୍ଟର ରହିତା ବେଲେ ଲୋକମାନେ ବହୁତ ଉପକୃତ ହେତେ।
ଲୋକମାନଙ୍କର ସୁବିଧା ବେନିଫିଟ୍।
ଆଉ
ଠିକ୍ ଅଛି, ଆମେ ABS ତରଫରୁ, ଆମେ ABS channel ତରଫରୁ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ ଆଉ ଫଲୋ ଅପ୍ସ ନେଇକରି କରମୁ। ସେନ୍ତା ନାଇଁ ସେ ଯେ ଆମେ ନ୍ୟୁଜ୍ ବାହାର କରିଦେମୁ ଆଉ ପଳେଇ ଯିମୁ। ଆମେ ଫଲୋ ଅପ୍ସ ନେଇକରି କରମୁ, ଯେନ୍ତା ଗୋଟେ ଏଇଟା ଆପଣମାନଙ୍କର ଡ୍ରିମ୍ ଅଛି ଗୋଟେ ଆଦର୍ଶ ଚିକିତ୍ସାଳୟ ସ୍ଥାପନ କରିବା ଏଇ ଜାଗାରେ, ଆମେ ଭରପୁର ସହଯୋଗ ଆମର ABS channel ତରଫରୁ କରମୁ। Thank you.
ସେଟାକେ ଆଶା କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆସିକି ଟିକେ କଭର କରିଥିବାରୁ।
ଆଜି ଆମର ଭାଗ୍ୟ ଯେ ଆମେ ଜଣେ ବିଶିଷ୍ଟ କଳାକାର ବିରଞ୍ଚି ନାରାୟଣ ନାୟକଙ୍କ ସାଙ୍ଗେ ଭେଟଘାଟ ପଡ଼ିଛୁ ଆଜି। ସାର୍ଙ୍କୁ ଆଜି ପଚାରମା ଏଇ କୁଶଙ୍ଗର ବିଭିନ୍ନ ପ୍ରକାର ସମସ୍ୟା। ଅବହେଳିତ ହେଇକରି ପଡ଼ିଛି ଆପଣଙ୍କର ହସ୍ପିଟାଲଟା, 1980 ମସିହାରୁ ଯେନ୍ତା ଥିଲା ସେନ୍ତା ଏକା ଅଛି।
ଆଜ୍ଞା। ଆଜ୍ଞା।
ତାର ବାଡ଼ା ବୁଡ଼ି ଭାଙ୍ଗିଗଲାନ, ନା ୟୁରିନାଲ ଅଛି ନା କିଛି ଅଛି, ନା ଡାକ୍ତର ବସବା ଲାଗି ବି ଭଲ କ୍ୱାର୍ଟରଟେ ନାଇଁନ, କିନ୍ତୁ ଡେଲି 80ରୁ 100 ପେସେଣ୍ଟ ଆସୁଛନ୍, ବହୁତ ଅସୁବିଧାରେ ପଡ଼ୁଛନ୍ ବୋଲି ଅଭିଯୋଗ ହେଉଛି।
ଆଜ୍ଞା। ନାଇଁ। ନାଇଁ। ହୁଁ। ହୁଁ।
ସେଟା ଉପରେ କାଣା କହ?
ମୋର୍ ନିଜର ଗୋଟେ ଜିନିଷଟେ କହୁଛେଁ ଯେ ମୁଇଁ ଗୋଟେ ସୁଗର ପେସେଣ୍ଟ, ହାର୍ଟ ପେସେଣ୍ଟ ବି, ଲିଭର୍ ବି ଅଛେ, ଆଉ ଦିହେଁ ପାଣି ବି ଜମା ହେଇଯାଇଛି। ଆଚ୍ଛା, ସାଧା କାଣା ଗୋଟେ ହେଲେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯିବାକେ ପଡ଼ୁଛି। ଭୁବନେଶ୍ୱର ଗଲାକେ ବାଟେ ବି ମରି ବି ଯାଇପାରେ।
ନାଇଁ, ଆପଣଙ୍କର ଆୟୁଷ ଏତେ କମ୍ ନେବେ ସେ।
ନାଇଁ, ଏତେ କମ୍ ନେଇଥିଲେ ବି ଆମର୍ ଗାଁରେ ଗୋଟେ ଏତ୍କି ଦିନ ଗୋଟେ ମାନେ ହସ୍ପିଟାଲଟେ ଅଛି, ମାନେ ତାର୍ ଡକ୍ଟରଟେ ପହଲା ରହବାର୍ କଥା, ତାର୍ ମାନେ ପିଅନ୍ ଫିଅନ୍ ମାନେ ସବେ ରହବାର୍ କଥା, ତାଙ୍କର୍ ଲାଗି ଘର ରହବାର୍ କଥା, ତାର୍ପରେ ବାଡ଼ା ଗୋଟେ ବି ଠିକ୍ ହେବାର୍ କଥା।
ଡେ ନାଇଟ୍ ରହବାର୍ କଥା ଡକ୍ଟର।
ତାପରେ କିଛି ନାଇଁ ହେଲେ ବି ଗୋଟେ ସରକାରୀ ଡାକ୍ତରଟେ ଦରକାର। ଆଉ ଇ ଯେନ୍ ଇ ରକ୍ତ ପରୀକ୍ଷା ଲାଗି ମାନେ ସବୁବେଲେ ଖାଲି ବଲାଙ୍ଗୀର ଯିବ, ବଲାଙ୍ଗୀରରୁ ଆସିଲେ କି ସେନୁ ସେ ଉଷ କଷା ନେବାର୍କେ ପଡ଼ୁଛି।
ବହୁତ ଦିନରୁ ଚା ବିକୁଛନ୍ ତ, ବହୁତ ରୋଗୀ ବି ଆସୁଥିବେ, ତମେ ତ ଡାଇରେକ୍ଟ ଦେଖୁଥିବେ ହସ୍ପିଟାଲ, ତ କାଣା କାଣା ପ୍ରୋବ୍ଲେମ୍ ହେଉଛି?
ଆଜ୍ଞା। ହଁ, ଦେଖୁଛୁ ସାର୍। ପ୍ରୋବ୍ଲେମ୍ ବୋଲେ ଆମର ହସ୍ପିଟାଲରେ ଖାଲି 9 ବଜେ ଆସୁଛନ୍ ଡକ୍ଟର ଆରୁ 12 ବଜେ ପଲେଇ ଯାଉଛନ୍। ସେଟା ଅସୁବିଧା, ସନ୍ଧ୍ୟା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି।
ନାଇଁ, ତାପରେ ଏନେ ସୁବିଧା ବି କିଛି ନାଇଁ ନ,
ନା, କିଛି ସୁବିଧା ବି ନାଇଁନ। ଲାଟ୍ରିନ୍ ଫାଟ୍ରିନ୍ ନାଇଁନ, ବାଡ଼ା ନାଇଁନ, ଏ ବାଡ଼ା ବି ଭଙ୍ଗା ଭୁଙ୍ଗି ରୁଚା ହେଇକରି ପରିବେଶ ଖରାପ ଅଛି।
କିଛି ବନା ବୁନି ଆଇ ତ କିଛି ନାଇଁ ହେବା, ଯେନ୍ଟା ପଡ଼ିଛି ସେଟା ପଡ଼ିଛି।
କିଛି ନାଇଁ। ହଁ, ସେଇଟା ପଡ଼ିଛି ତାହେଲେ।
ଇଲେକ୍ଟ୍ରିକ୍ ବି ନାଇଁ ନ।
ନାଇଁ।
ନାଇଁନ।
ଏଇଟା ସବୁ ଏଇ ପ୍ରକାର ଅସୁବିଧା ହେଉଛି ଆଜ୍ଞା।
ହଁ, ଅସୁବିଧା ହେଉଛି ଆଜ୍ଞା। ଡେଲିଭରି ପେସେଣ୍ଟମାନଙ୍କର ବହୁତ ଅସୁବିଧା ହେଉଛି। ପାଣି ନାଇଁନ, ଭିତ୍ତିଭୂମି ଠିକ୍ ନାଇଁନ। ଉପର ବୋଲି ରୋଗୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ଲୋସିଙ୍ଗା ଯିବାର ପଡ଼ୁଛେ, ବଲାଙ୍ଗୀର ଯିବାର ପଡ଼ୁଛେ, ବହୁତ ହଇରାଣ ହେବାର ପଡ଼ୁଛେ।
ବର୍ତ୍ତମାନ ନୂଆ ଡାକ୍ତର ଆସିଛନ୍, ବହୁତ ବଢ଼ିଆ ଡାକ୍ତର ଆସିଛନ୍, ତ ସେ ବି ଲାଗିଛନ୍ ଏହେଦେ ସବୁ ପ୍ରକାର କେନ୍ତାରି ଗୋଟେ ଆଦର୍ଶ ହସ୍ପିଟାଲ ତିଆରି କରବାରେ। ତ ଜନସାଧାରଣଙ୍କର ସହଯୋଗ ଦରକାର, ସେଥିର୍ଲାଗି ଆପଣମାନଙ୍କ ସହଯୋଗ ହେବା ସବୁ,
ହଁ, ସହଯୋଗ ଆଜ୍ଞା। ସେ ଡକ୍ଟର ଆଜ୍ଞାଙ୍କୁ ଆମେ ଜାଣିଛୁ, ଡକ୍ଟର ଆଜ୍ଞା ଭଲ।
କାହିଁକି ଜନସାଧାରଣ ତାମାନେ ଲୋକ ଆପଣମାନେ ଯେତେବେଳେ ଠିଆ ଉଠିବେ, ପ୍ରଶାସନ ବାଧ୍ୟ ହେସି ସେ ଜାଗାରେ କରବାର୍ ଲାଗି।
ଆଜ୍ଞା।
ତ ଆପଣମାନେ ନାଇଁ ଠିଆ ଉଠିଲେ ତାଙ୍କର ସାଙ୍ଗେ ତ ଏଇଟା ପସିବୁଲ ନାଇଁ ହୁଏ। ତ ଜନସାଧାରଣ ଏକ ଅଛନ୍, ଆମେ ଇନ ଚାହୁଁଛନ୍ ଗୋଟେ ଆଦର୍ଶ ହସ୍ପିଟାଲ ହଉ ବୋଲି।
ହଁ, ଚାହୁଁଛନ୍ ଆଜ୍ଞା, ଚାହୁଁଛନ୍।
ଚାହୁଁଛନ୍, ଚାହୁଁଛନ୍।
ସବେ ଚାହୁଁଛୁ, ସବେ ଚାହୁଁଛୁ।
ପୁରା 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 ଚାହୁଁଛନ୍ ସାର୍।
ଆମର ଇନୁ ଦେଖୁନ୍ 20 କିଲୋମିଟର ହଉଛି, ଯେ ଲୋସିଙ୍ଗା ଗଲେ 20 କିଲୋମିଟର, ବଲାଙ୍ଗୀର ଗଲେ 25 କିଲୋମିଟର।
ରାତିରେ ସାର୍ 12 ବଜେ ଜର ହେଲା, କମ୍ପ୍ୟୁଟର ହେଲା କି ଇଟା ହେଲା ଗଲା।
ଡେଲିଭରି।
ଡେଲିଭରି ହେଲା ସାର୍। ବଲାଙ୍ଗୀର ହିସାବରେ ଇଆଡ଼େ ପେସେଣ୍ଟ ମରି ସେମାନେ।
ଗଲେ ବି ନି ହେବାର।
ନି ହେବାର ସାର୍।
ଆମ୍ବୁଲାନ୍ସ ଇନ ଚାଲିଥିଲା, ଆମ୍ବୁଲାନ୍ସ ଚାଲିଥିଲା। ଇନର ଆମ୍ବୁଲାନ୍ସ କେ ନେଇ ଗଲେ ଲୋସିଙ୍ଗା ରଖିଲେ।
ସାର୍, ଭଲ
ଆମର ଇନ ରୋଗୀମାନେ ବହୁତ ଅସୁବିଧା।
ଆମ୍ବୁଲାନ୍ସ ବି ନାଇଁ ନ ଇନେ।
ନାଇଁ, ନାଇଁ, ଥିଲା ଆଗରୁ।
ଥିଲା ଆଗରୁ।
ଥିଲା ସାର୍।
ବହୁତ ଅସୁବିଧାରେ ଅଛନ୍ ବର୍ତ୍ତମାନ।
ହଉ, ବହୁତ ଧନ୍ୟବାଦ।